ଭାରତରେ କରୋନାର ନୂଆ ଭାରିଆଣ୍ଟ ଏକ୍ସି ଚିହ୍ନଟ। ମୁମ୍ବାଇର ଜଣେ 50 ବର୍ଷୀୟ ମହିଳା ଓମିକ୍ରନ୍ର ଏହି ସବ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେ ଜଣେ କଷ୍ଟ୍ୟୁମ୍ ଡିଜାଇନର ଏବଂ ଫେବୃଆରୀ 10 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସେତେବେଳେ ତାଙ୍କର ରିପୋର୍ଟ ନେଗେଟିଭ୍ ଥିଲା। ମାର୍ଚ୍ଚ 2 ତାରିଖରେ ପରୀକ୍ଷା ବେଳେ ସେ କୋଭିଡରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା ଏବଂ ଜିନମ୍ ସିକ୍ୱେନ୍ସିଂରେ ତାଙ୍କଠାରେ ଓମିକ୍ରନ୍ର ଏକ୍ସି ଭାରିଆଣ୍ଟ ଚିହ୍ନଟ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଓଟିଭିକୁ ସ୍ୱାଗତ। ଡକ୍ଟର ପରିଡ଼ା, ଏକ୍ସି ଇଏ ସବ୍ ଭାରିଆଣ୍ଟ ଯାହାକୁ ନେଇକି ବର୍ତ୍ତମାନ ଭାରତରୁ ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଇଏ ଏକ୍ସି ଭାରିଆଣ୍ଟ କେତେ ମାରାତ୍ମକ ଏବଂ ଆକୁ ଆମେ କେମିତି ଜାଣିବା, ଚିହ୍ନିବା କେମିତି?
ଦେଖନ୍ତୁ, ଏଇ ଯେଉଁ ଏକ୍ସି ମ୍ୟୁଟାଣ୍ଟ ଷ୍ଟ୍ରେନ୍ କଥା ଆମେ କଥାବାର୍ତ୍ତା ହେଉଛେ, ଏଇଟା ଯେଉଁ ଓମାଇକ୍ରନ୍ ଭ୍ୟାରିଏଣ୍ଟ ଯେଉଁଟା ଭାରତବର୍ଷରେ ତୃତୀୟ ଲହରୀ ଆଣି ଦେଇଥିଲା, ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟର ଦୁଇଟା ଭ୍ୟାରିଏଣ୍ଟ ଅଛି, ଗୋଟେ BA.1 ଆଉ ଗୋଟେ ହେଲା BA.2। ଏଇ BA.1 ଆଉ BA.2 ଯେଉଁ ଦୁଇ ପ୍ରକାର ଓମିକ୍ରନ୍ ଭ୍ୟାରିଏଣ୍ଟ ଅଛି, ଆଙ୍କ ଭିତରେ ରିକମ୍ବିନେସନ୍ ହେଇକି ଏଇଟା ଆଉ ଗୋଟେ ତୃତୀୟ ପ୍ରକାର ଷ୍ଟ୍ରେନ୍ ହେଇଛି, ଯାହା ନାଁ ଆମେ ଏବେ କହୁଛୁ XE strain. ଏଇଟା ପ୍ରଥମେ ବ୍ରିଟେନରେ ଦେଖାଦେଇଥିଲା, ବହୁତ ଗୁଡ଼ିଏ କେସ୍ ତାଙ୍କ କଣ୍ଟ୍ରିରୁ ବାହାରିଥିଲା। ଯଦି ଆମେ ଏସିଆନ୍ କଣ୍ଟ୍ରିଜ୍ କହିବା ତାହେଲେ ଥାଇଲାଣ୍ଡ, ହଂକଂ ଏମିତି ଦେଶରୁ ଅଳ୍ପ କିଛି କେସେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି। ଆଉ ଭାରତବର୍ଷରେ ଆଜି ପ୍ରଥମ ଥର ଜେନୋମିକ୍ ସିକ୍ୱେନ୍ସିଂ ଯୋଗୁଁ ଏଇ କେସ୍ଟି ଧରାପଡ଼ିଛି। ଯେଉଁ ଆପଣ କହୁଥିଲେ ବର୍ତ୍ତମାନ 50 ବର୍ଷ ବୃଦ୍ଧା ମହିଳା ଜଣେ ଫ୍ୟାସନ୍ ଡିଜାଇନର, ତାଙ୍କର ଆଜି ଚିହ୍ନଟ ହେଇଛି। WHO ତରଫରୁ କିଛି ଦିନ ତଳେ କୁହାଯାଇଥିଲା ଯେ ଯେଉଁ ଏକ୍ସି ଷ୍ଟ୍ରେନ୍ଟି ଅଛି, ଏଇଟା ଯେଉଁ ମୂଳ ଓମାଇକ୍ରନ୍ ଭ୍ୟାରିଏଣ୍ଟ ବା BA.2 ତାଠୁ 10% ଅଧିକା ଟ୍ରାନ୍ସମିସନ୍ କରୁଛି, ବା ମୂଳ ଓମାଇକ୍ରନ୍ ଭ୍ୟାରିଏଣ୍ଟଠୁ ଏଇଟା ଆହୁରି ଟିକେ ବେଶୀ ବେଗରେ ଯେଉଁ ବ୍ୟାପୁଛି, ମଣିଷରୁ ମଣିଷକୁ ବ୍ୟାପୁଛି। ଆମେ ଦେଖିଥିଲେ ତୃତୀୟ ୱେଭ୍ ଯେଉଁ ହେଇଥିଲା ଓମିକ୍ରନ୍ ଭ୍ୟାରିଏଣ୍ଟ, ଏଇଟା ବହୁତ ତାର ଯେଉଁ ବ୍ୟାପିବାର ଶକ୍ତି ଥିଲା, ଏଇଟା ଡେଲ୍ଟା ଭ୍ୟାରିଏଣ୍ଟଠୁ ପାଖାପାଖି 3ରୁ 5 ଗୁଣ ଅଧିକ ବେଗରେ ବ୍ୟାପୁଥିଲା। ଏଇ ଯେଉଁ ନୂଆ ନୂଆ ଆମେ ଦେଖୁଛେ ଯେ ଯେତେ ଯେତେ ନୂଆ ନୂଆ ଷ୍ଟ୍ରେନ୍ ଆସୁଛନ୍ତି, ସେଗୁଡ଼ିକର ଟ୍ରାନ୍ସମିସନ୍ କାପାସିଟି ସାଧାରଣତଃ ଆହୁରି ବହୁତ ବେଗରେ ବଢ଼ୁଛି। କିନ୍ତୁ ତାଙ୍କର ସିଭିଅରିଟି ଯଦି ଆମେ କହିବା ବା ଏଇ ଭାଇରସ୍ ଯୋଗୁଁ କେତେ ଲୋକ ହସ୍ପିଟାଲରେ ପଡ଼ୁଛନ୍ତି, କେତେ ଲୋକ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ଏ ପର୍ଯ୍ୟନ୍ତ ସେମିତି କିଛି ଡାଟା ଆସିନି ଯେଉଁଥିରୁ ଆମେ ଭାବିବା କି ଏଇ ଯେଉଁ ଷ୍ଟ୍ରେନ୍ଟା ବହୁତ ମାରାତ୍ମକ।
ଇଏ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଇଏ ଦକ୍ଷିଣ ଆଫ୍ରିକା ଫେରନ୍ତା। ତ ଆମ ଦେଶରେ ଆପଣ ଜାଣିଛନ୍ତି ଏବେ ପ୍ରାୟତଃ କଟକଣା ବିଶେଷ ଭାବେ ନାହିଁ, ସବୁକିଛି କୋହଳ। ତା ଭିତରେ ପୂର୍ବ ଭଳି ଆମକୁ ପୁଣି ଖାସ କରି ଯେଉଁମାନେ ବିଦେଶରୁ ଫେରୁଛନ୍ତି, ବିଦେଶ ଫେରନ୍ତାଙ୍କ ଉପରେ ଅଧିକ ନଜର ରଖିବାକୁ ପଡ଼ିବ କି? ଟେଷ୍ଟ ହଉ, ଟ୍ରାକ୍ ହଉ, ଏସବୁକୁ ଆଗ ଭଳି ତ୍ୱରାନ୍ୱିତ ବା ଜୋରଦାର କରିବାକୁ ପଡ଼ିବ କି?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, କରୋନାର ତିନିଟି ଲହରୀ ଗଲା ପରେ ଆମେ ଦେଖୁଛେ ପ୍ରାୟ ସବୁଥର ଏଇଟା ସେମ୍ ପାଟର୍ନକୁ ରିପିଟ୍ କରୁଛି କି ପ୍ରଥମେ ଜଣେ ଦୁଇ ଜଣଙ୍କର ଡିଟେକ୍ଟ ହେଉଛି, ତାପରେ କିଛି ଦିନ ପରେ ଏଇଟା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ରେ ଡିଟେକ୍ଟ ହେଉଛି, ଆଉ 2 ସପ୍ତାହ ଭିତରେ ପାଖାପାଖି ଏଇଟା ଟୋଟାଲ ଦେଶରେ ମାଡ଼ି ଯାଉଛି। ଯେହେତୁ ଏଇ ଯେଉଁ ଭାଇରସ୍ ଗୁଡ଼ାକର ଟ୍ରାନ୍ସମିସନ୍ କାପାସିଟି କାଫି ଅଧିକା, ତେଣୁ ମୋତେ ଲାଗୁଛି ମେ ବି ନେକ୍ସଟ ଯେଉଁ 2 ସପ୍ତାହ ଅଛି ଆମ ସମସ୍ତଙ୍କ ପାଇଁ ବହୁତ କ୍ରୁସିଆଲ। ତେଣୁ ଆମକୁ ପୁଣି ଆମେ ଥାର୍ଡ଼ ୱେଭ୍ ପରେ ପରେ ପାଖାପାଖି ଏବେ ଭାରତବର୍ଷରେ ଟୋଟାଲ 1000 ଭିତରେ କେସ୍ ଆସିଛି, ଯେଉଁଥିପାଇଁ ପ୍ରାୟ ସମସ୍ତେ ପୁଣି କୋଭିଡ଼ କଟକଣା ଭୁଲି ଯାଇଛନ୍ତି। ତେଣୁ ଯେହେତୁ ଗୋଟେ ନୂଆ ଷ୍ଟ୍ରେନ୍ ଏବେ ଆସୁଛି, ମୋତେ ଲାଗୁଛି ଆମକୁ ପୁଣି ଥରେ ସେଇ କଟକଣା ଭିତରକୁ ଫେରିବାକୁ ପଡ଼ିବ। ସମସ୍ତଙ୍କୁ ସେଇ ଯେଉଁ ତିନିଟି ରୁଲ୍ ଶିଖା ହେଇଛି ଗୋଟେ ଭାଇରାଲ ଡିଜିଜ୍ରୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ନିଜକୁ, ଯେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କ୍ରାଉଡ଼ ଜାଗାକୁ ଯିବାନି ବା ଯେଉଁଠି ବେଶୀ କ୍ରାଉଡ଼ିଂ ହେଉଛି ତାକୁ ଆଭଏଡ଼ କରିବା, ସେଇ ପୁଣି ତାକୁ ଫଲୋ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ଇଏ କାଳେ ପୁଣି ରାପିଡ଼ଲି ସ୍ପ୍ରେଡ୍ କରିକି ପୁଣି ଗୋଟେ ୱେଭ୍ର ଆଶଙ୍କା ସୃଷ୍ଟି କରିପାରେ। ତେଣୁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ଯେମିତି ହେଲେ।
ନିହାତି ସମସ୍ତଙ୍କୁ ଆଗ ଭଳି ପୁଣି ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।